ମର୍ଣ୍ଣିଂ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ରେଳ ଷ୍ଟେସନ ଗୋଟେ ଏମିତି ସାଇଡ଼୍କୁ ଆଇଛି ଯେ ଏଇ ଜାଗାରେ ଗୋଟେ ବିଲ୍ଡିଂ ବନା ହେଇଛି, କିନ୍ତୁ ଇଏ କେନ୍ଥି ଲାଗି ବନା ହେଇଛି ତମେ ମାନେ କମେଣ୍ଟରେ କହିବ। ଏପଟେ ଦେଖ, ଏଇ ଯେନ୍ ଅଫିସଟା ଏଇଟା ବନା ହେବା, ଏଇଟା କେନ୍ଥି ଲାଗି ଆଉ କେନ୍ କାମ ଲାଗି ବ୍ୟବହାର ହେବା, ମୋତେ କମେଣ୍ଟରେ କହିବ କିଏ ଯଦି ଜାଣିଛ। ଆଉ ଯଦି ଜାଣିନାହିଁ ତ ମୋତେ କମେଣ୍ଟ କର, ମୁଇଁ ଆଉ ନେକ୍ସଟ ଭିଡ଼ିଓ ତୁମମାନଙ୍କୁ କହିବି। ଆଉ ବର୍ତ୍ତମାନ ଏବେ ମୁଇଁ ଚାଲ ଟ୍ରାକ୍ ଲାଇନ୍ ଆଡ଼େ ଯିବି ଆଉ କିଛି ଅପଡ଼େଟ୍ ଦେବି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ। ଚାଲ, ତମେମାନେ ତ ସମସ୍ତେ ଜାଣିଛ, ମୋର ଯଦି କୌଣସି କାମ ନାଇଁ ଥିବା ତ ମୁଇଁ କୌଣସି ସାଇଡ଼୍କେ ଭିଜିଟ୍ ନାଇଁ କରସି। ତ ଏବେ ମୁଁ ଷ୍ଟେସନକୁ ଏଥିଲାଗି ଆଇଛି ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ଲାଗି। ଆଉ ଏବେ ଟ୍ରାକ୍ ଲାଇନ୍ରେ ବସିଯାଇଛି। ଆଉ ଏଇ ଯେ ଦୁଇଟା ଟ୍ରାକ୍ ପଡ଼ିଛି, ଏଇଟା ନିଆ ପ୍ରାୟ ସିଏ ଆମର ମାଲଗାଡ଼ି ଲାଗି ଦୁଇଟା ବନାଇଛି। ଆଉ ଏପଟେ ଲାଷ୍ଟ ଏଣ୍ଡିଂ ଷ୍ଟପ୍ ଅଛି, ମାନେ ଷ୍ଟପେଜ୍ ଅଛି। ଆଉ ଏଠି ରହିବା ମାଲଗାଡ଼ି, ଯେଉଁଟାକି ଲୋଡ଼ ହେଇଥିବା ଏପଟେ ରହିବା। ତାର ଯଦି ଟାଇମ୍ ନାଇଁ ହେଇଥିବା ଆଗରୁ ଏଠି ରହିବେ, ଆଉ ଟାଇମ୍ ହେଇଥିବା ଯଦି ପଳେଇଯିବେ। ତ ନେକ୍ସଟ ଗାଡ଼ି ସେଠି ଲୋଡ଼ିଂ ହେବା ମାଲଗାଡ଼ି ଲାଗି। ଆଉ ତାରପରେ ସାଇଡ଼୍ରେ 3 ନମ୍ବର ପ୍ଲାଟଫର୍ମରେ ନୂଆ ଗାଡ଼ି ପୁଣି ଆସିବା ଯଦି, ମାନେ ପାସେଞ୍ଜର ଗାଡ଼ି ଯଦି ଆସିଲା, ସେଟା ପୁଣି କ୍ରସ୍ କରିବା ମେନ୍ ଲାଇନ୍ରେ। ଏଠି ସେପଟେ ଗୋଟେ ସିଙ୍ଗଲ ଅଛି ଆଉ ଏପଟେ ଆଉ ଗୋଟେ ସିଙ୍ଗଲ ଅଛି, ଯେଉଁଟାକି ମେନ୍ ଲାଇନ୍ଟା ଆଉ ମାଲଗାଡ଼ିର ମେନ୍ ଲାଇନ୍ ସିଧା ଜଏଣ୍ଟ ହେଇଛେ ପାସେଞ୍ଜର ଟ୍ରାକ୍ ଲାଇନ୍ ସାଙ୍ଗେ। ଆଉ ବୌଦ୍ଧରୁ ନେଇକରି ଆମର ଯେଉଁଠିକି ବଲାଙ୍ଗୀର ଅଛି, ପୁରା ଗୋଟେ ସିଙ୍ଗଲ ଲାଇନ୍ ହିଁ ପଡ଼ିଛେ। ବର୍ତ୍ତମାନ ଏବେ ମୁଁ ଟ୍ରାକ୍ ଉପରେ ଅଛି। ଏଇଟା ଏପଟେ ଦେଖ, ଏଇଟା ହେଇକି ଏଣ୍ଡ ହେଉଛି। ଏଇଟା ହେଉଛି ମାଲଗାଡ଼ି ଲାଗି ଆଉ ଏଇଟା ବି ମାଲଗାଡ଼ି, ଦୁଇଟା ଯାକ ଏଣ୍ଡ ହେବା। ଆଉ ସେ ଯେ ମଝିଟା ଲାଇନ୍ ଅଛି ନି, ସେ ଯାଇକି ସେପଟେ ଲାଷ୍ଟ ଲାଇନ୍ରେ କନେକ୍ଟ ହେଉଛି, ଯେଉଁଟାକି ଆଗରୁ କହିଲି ତମକେ। ଆଉ ଇଆଡ଼େ ଗଲେ ଆମର ଷ୍ଟେସନଟା, ବୌଦ୍ଧ ଷ୍ଟେସନ ଇଏ ଦେଖିପାରୁଥିବ। ତ ଏବେ ଚାଲ ଆଗକୁ ଯିମା। ଶୁଣବାକେ ମିଳୁଛି ଯେ ଆସନ୍ତା ଅଗଷ୍ଟ ମାସ ଆଡ଼େ CRS inspection ହେବ ଚାରିଛକ ରେଳ ଷ୍ଟେସନ। ଆଉ ସେ ଯଦି ଅଗଷ୍ଟରେ ନାଇଁ ହେଲା ତ ଫେବୃଆରୀରେ ଯାଇକି ହେବ। ପୁରା ସବୁଯାକ ଲାଇନ୍, ପୁରା ଚାରିଛକରୁ ନେଇକରି ଆଠେଣଗଡ଼ ଆଉ ବାଣୀଗଛା ଆଣ୍ଡ ବୁଗୁଡ଼ା ଷ୍ଟେସନ ସିଧା 28 ଫେବୃଆରୀରେ 2027ରେ ଏକାସାରେ ଇନାଗୁରେସନ୍ ହେବାରେ ଗୋଟେ ଟାର୍ଗେଟ୍ ବି ଅଛି ସାୟଦ। ମାନେ ବାଣୀଗଛା ବୁଗୁଡ଼ା ତ 28 ତାରିଖ ହେବା, ଯେଉଁଟାକି ଆସନ୍ତା 2027 ଫେବୃଆରୀ ଆଡ଼େ। ଆଉ ତାର ଆଗରୁ ତ ସାୟଦ ଆମର ଚାରିଛକ ଷ୍ଟେସନର କାମ କମ୍ପ୍ଲିଟ୍ ହେଇକି ଟ୍ରେନ୍ ଚାଲବାନ ବଲାଙ୍ଗୀର ଆଡ଼େ। ଦେଖ, ଏଇ ଟ୍ରାକ୍ ଲାଇନ୍ କେମିତି ଦେଖାଯାଉଛି ଯେ ସେପଟେ ଟ୍ରେନ୍ ଆସିବ ଆଉ 10ରୁ 15 ମିନିଟ୍ ପରେ ଟ୍ରେନ୍ ଆସିବ ସେପଟେ ଲାଇନ୍ରେ। ଆଉ ଏପଟେ ଯେଉଁ ଲାଇନ୍ଟା ତୁମମାନଙ୍କୁ ଦେଖାଉଥିଲି, ଇଏ କନେକ୍ଟ ହେଇଛି ସିଧା ଏପଟ ମେନ୍ ଲାଇନ୍ରେ, ଦେଖିପାରୁଥିବେ। ଆଉ ଏପଟେ ଦେଖ, କେତେ ପାଣି ଜମିକି ଅଛି ଏଠି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବୌଦ୍ଧରୁ ନେଇକରି ଝାରମୁଣ୍ଡା ଭିତରେ ଏଇଟା। ଆଉ ଦେଖ, ଏପଟେ ଜାଗା କେମିତି ହେଇଛି ଯେ ଏପଟେ ଟ୍ରେନ୍ ହିଁ ଆସେ ବର୍ତ୍ତମାନ। ଆହୁରି 15 ମିନିଟ୍ ପରେ ଆସିବ ଟ୍ରେନ୍। ଟ୍ରେନ୍ ଯାଇଛି, ଦେଖ, ପୁରା ଘଷି ହେଇଗଲାଣି ଏଇଟା। ଗାଇସ୍, ବହୁତ ଖତରା ହେଇଯାଇଛି। ଆଉ ଏପଟେ ଗୋଟେ ଗୁମଟି ହାଉସ୍ ଅଛି, ତମେ ଦେଖିପାରୁଥିବ ଗୁମଟି ହାଉସ୍। ସୋ ଫ୍ରେଣ୍ଡସ୍, ଏପଟେ ଯେଉଁ ପାଣି ଦେଖାଯାଉଛି ନି, ଏଇଟା ଗୋଟେ ସାଗର ବନ୍ଧ। ସେଇପଟେ ଯେଉଁ ବହୁତ ବଡ଼ ସାଗର ଅଛି ନି, ଦେଖିପାରୁଥିବ, ସେ ସାଗରଟା ଦେଖାଯାଉଛି, ସେ ସାଗରର ତାର ଅଂଶ, ଛୋଟିଆ ଅଂଶ ଏଇଟା। ଆକ୍ଚୁଆଲି ପୁରା ଗ୍ରାଉଣ୍ଡ ହେଉଛି ସାଗର, ବୁଝିପାରିଲେ? ଆଉ ସାଗର ଟ୍ରାକ୍ ସାଇଡ଼୍ ଅଛି, ମାନେ ଏପଟେ ସାଗର ବଡ଼ ବନ୍ଧ ଅଛି ଆଉ ଏପଟେ ଟ୍ରାକ୍ ଲାଇନ୍ ଅଛି। ଆଉ ଏପଟେ ବି ଆମର ଇନ୍ଦ୍ରାବତୀ ଲାଇନ୍ ଯାଇଛି ଏଇଟା। ଆଉ ଆମେ ବି ଏଇ ଜାଗାରେ ଠିଆ ହେଇଛେ। ଆଉ ପଛରେ ତାଳ ଗଛ ଦେଖାଯାଉଥିବ, ଆମେ ସେ ଜାଗାରେ ତାଳ ଖାଇ ଯାଇଛୁ ଗାଇସ୍। ସତରେ ଗାଇସ୍, ତୁମମାନକେ କାଣା ଲାଗୁଛି, ଆସନ୍ତା ଅଗଷ୍ଟ ମାସରେ CRS inspection ହେଇପାରବା କି ନାଇଁ ହୁଏ, ପୁଣି ଘୁଚିଯିବା ଆହୁରି 2 ମାସ? ତ ମୋତେ କହିବ କମେଣ୍ଟରେ। ଆଉ କାଣା ଯଦି ଡାଉଟ୍ ଲାଗୁଛି ବି ପଚାରି ପାର, ମୁଁ ତୁମମାନଙ୍କ ଡିଟେଲ୍ସ ଦେବି, ପୁରା ରିଏଲ୍ ପ୍ରୁଫ୍ ଦେବି ବି କେବେ CRS ହେବା। ଆଉ ତାର ଫାଇନାଲ୍ ଯେତେବେଳେ ଅପଡ଼େଟ୍ ବି ଆସିବା ନି, ସବୁନୁ ପ୍ରଥମେ ତୁମମାନକେ ମୁଇଁ ଅପଡ଼େଟ୍ ଦେବି। ଏବେ ତ ଫିଲହାଲ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଯେ ଅଗଷ୍ଟ ମାସରେ CRS ହେବା ଚାରିଛକରୁ ନେଇକରି ପୁରୁଣା କଟକ ସେକ୍ସନ୍ ଭିତରେ। ଆଉ 7 ନମ୍ବର ଟନେଲଟା ସେ ଭିତରେ ଆସୁଛେ। ଆଉ 7 ନମ୍ବର ଟନେଲ ଭିତରେ ତ ଦେଖିଥିବ ସମସ୍ତେ ଆଗରୁ ଭିଡ଼ିଓରେ, ତ କମ୍ପ୍ଲିଟ୍ ହେଇସାରିଲାନ ପରେ କାମ ସବୁ ଯାକ ସାଇଡ଼୍ରେ ଅଛି ଯେ। ଆଉ ଏପଟେ ରହିକରି ଏବେ ଗୋଟେ ଭିଡ଼ିଓଟା ବନାଇବି। ଟିକେ ଆଗରୁ ଟ୍ରେନ୍ ଆସିଲେ, ଆଗ ଟ୍ରେନ୍ ଆସିବା, ମୁଁ ସାଇଡ଼୍ରୁ ହେଇଯିବା ଉଚିତ। ଏବେ ନିହାତି ଟ୍ରେନ୍ ଯେହେତୁ 10 ମିନିଟ୍ ଆଗରୁ, ମାନେ ଆହୁରି 10 ମିନିଟ୍ ପରେ ଟ୍ରେନ୍ ଆସିବା, ତ ଏବେ ସାଇଡ଼୍ରୁ ହଟିଯିବାଟା ବେଟର୍ ରହିବା। ସୋ ଗାଇସ୍, କାଣା ଅସୁବିଧା ହେଇଗଲା କିଏ ବୁଝିପାରି ନାହିଁ, କେହି ବି ନାହିଁ, ବୁଝିଲ? ନିଜର ସୁରକ୍ଷିତ ନିଜର ହାତରେ। ଗାଇସ୍, ଆଉ ଗୋଟେ ଅପଡ଼େଟ୍ ଆସିଛେ। ଆଠେଣୀଗଡ଼ ସେକ୍ସନ୍ ଭିତରେ 4 ନମ୍ବର ଟନେଲ୍ ଅଛି ନା, ତାର କାମ ଏବେ ଯେନ୍ ଚାଲିଥିଲା, ଯେଉଁ ଭିତରେ ମାଟି ମୁଟା ପଶି ଯାଇଥିଲା ନି ଟନେଲ୍ ଗୋଟେ ଭିତରେ, 4 ନମ୍ବର ଟନେଲ୍ ଭିତରେ, ସେଟାକୁ ଏବେ କାଢ଼ା ଚାଲିଛେ। ଆଉ ପାଣି ସବୁ ବାହାର କରା ଚାଲିଛି, ସବୁ ପୁରା 90% କାମ କମ୍ପ୍ଲିଟ୍ ସାରିଲାନ, ଟନେଲ୍ ଭିତର ସଫାସଫି କରିକି। ଆଉ 10% କାମ ଅଛି, ସେଟା ବି ଆସନ୍ତା ଅଗଷ୍ଟ ମାସ ଭିତରେ କମ୍ପ୍ଲିଟ୍ ହେଇଯିବା। ସୋ ଗାଇସ୍, ଏ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ଦେଖାମା, ବହୁତ ବଢ଼ିଆ ଇନଫର୍ମେସନ୍ ସାଙ୍ଗେ ଆଉ ଗୋଟେ ପୁରା ପ୍ରୁଫ୍ ସାଙ୍ଗେ। ତ ଚାଲ ଗାଇସ୍, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.